ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ଫାଇଦା ହିଁ ଫାଇଦା ହେବ। ଆପଣମାନେ ଟାଇଟେଲ୍ ବକ୍ସରୁ ନିହାତି ଜାଣିଦେଇଥିବେ କି ମୁଁ କେଉଁ ବିଷୟରେ କଥା ହେଉଛି। ଆପଣମାନଙ୍କୁ ଫାଇଦା ତ ନିଶ୍ଚିନ୍ତ ହେବ, କାରଣ ଗୋଟେ ଜିନିଷ ଲଗେଇକି ଆପଣଙ୍କୁ ତିନି ତିନୋଟି ରେଜଲ୍ଟ ଦେଖିବା ପାଇଁକି ମିଳିବ, ମାନେ 3 ଇନ୍ 1। ଫାର୍ଷ୍ଟ ହେଉଛି ସ୍କ୍ରବିଂ, ସେକେଣ୍ଡ ହେଉଛି ଲାଇଟନିଂ ଆଉ ଥାର୍ଡ଼ ହେଉଛି ବଡି ପଲିସିଂ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁକି ନିହାତି ହେଲ୍ପଫୁଲ୍ ହେବ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ସେୟାର କରିନିଅନ୍ତୁ। ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓଟି ମୁଁ ସେୟାର କରିବା ପାଇଁ ଚାହୁଁଛି, ପର୍ସନାଲି ସେଇଟା ମୋତେ ବହୁତ ପସନ୍ଦ। ଆମ ଘରେ ବି ସମସ୍ତେ ମାଇମାନେ ୟୁଜ୍ କରନ୍ତି ଆଉ ସେମାନଙ୍କୁ ବି ରେଜଲ୍ଟ ମିଳିଛି। ଆଉ ଆପଣମାନେ ବି ଫାଷ୍ଟ ୟୁଜ୍ରେ ଆପଣମାନେ ନିହାତି ଜାଣିପାରିବେ କି ଫରକ କ'ଣ। ଆପଣଙ୍କର ମାନଙ୍କର ବି ଫେଭରାଇଟ୍ ବନିପାରେ ଇଏ। ଫାଷ୍ଟ ଆମେ ଗୋଟେ ବାଉଲ୍ ନେଇଯିବା। ଏହାପରେ ଆମେ ରାଇସ୍ ପାଉଡ଼ର ନେବା। ଆପଣମାନେ ଜାଣିଥିବେ, ରାଇସ୍ ପାଉଡ଼ର ସ୍କିନ୍ ଲାଇଟନିଂ କରାଏ। ଆଉ ଏଥିରେ ଆମେମାନେ ଯେଉଁ ରାଇସ୍ ପାଉଡ଼ର ୟୁଜ୍ କରିବା, ସେଇଟା ହେଉଛି ସ୍ୟାଣ୍ଡ ପାର୍ଟିକଲ୍ ଟାଇପ୍ର ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍ ପୁରା ସ୍କ୍ରବ୍ କରିନେବ ଆଉ ବଡ଼ିରେ ଯାହା ବି ଡର୍ଟ ଥିବ, ସେ ସବୁ କ୍ଲିନ୍ ହେଇଯିବ। ମୁଁ ଏଠି 4 ଚାମଚ ରାଇସ୍ ପାଉଡ଼ର ନେଇଛି। ଆପଣମାନେ ଯଦି ଅଧିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିକି ଷ୍ଟୋର୍ କରିପାରିବେ। ଏହାପରେ ଆମେ ନେବା ବେସନ। ଆଉ ଆପଣମାନେ ଜାଣିଥିବେ କି ବେସନ ବହୁତ ଉପକାରିତା ଥାଏ ସ୍କିନ୍ କେୟାର ରୁଟିନ୍ ପାଇଁକି। ଆଉ ଏଠି ଇଏ ଟ୍ୟାନ୍ ରିମୁଭ୍ କରିବାରେ ଆମକୁ ହେଲ୍ପ କରିବ। ଆଉ ମୁଁ ଏଠି 4 ଚାମଚ ବେସନ ନେଇଛି। ଏହାପରେ ମୁଁ ଆଡ଼୍ କରିଛି ଛୋଟ ଚାମଚରେ ଟିକେ ହଳଦୀ। ଏହାପରେ ଆମେ ଏହାକୁ ଭଲସେ ଆମେ ମିକ୍ସ କରିନେବା। ଚାଲନ୍ତୁ ଆକୁ ଆମେ ଆପ୍ଲାଏ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି କେମିତି ଆପ୍ଲାଏ କରିବେ। ଆପଣ ଗାଧୋଇବା ପୂର୍ବରୁ ଆପଣଙ୍କ ବଡ଼ିକୁ ଟିକେ ପାଣିରେ ଓଦା କରି ନିଅନ୍ତୁ। ଏହାପରେ ଆମେ ଏ ମିକ୍ସକୁ ୟୁଜ୍ କରିବା। ଦେଖନ୍ତୁ, ମୁଁ କେମିତି ୟୁଜ୍ କରୁଛି। ଏମିତି ସର୍କୁଲାର ମୋସନରେ ଆମକୁ ସାରା ବଡ଼ିରେ ଲଗେଇବାର ଅଛି। ଦେଖନ୍ତୁ, ମୁଁ କେମିତି ଲଗାଉଛି। ଆପଣମାନେ ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଲଗାନ୍ତୁ। ଏହାପରେ ଆପଣ ପାଣି ଢାଳି ଆରାମସେ ଗାଧୋଇ ପାରନ୍ତି। ହଁ, ଆପଣଙ୍କ ମନରେ ଏଇଟା ବି କୋଶ୍ଚିନ୍ ଆସିପାରେ କି ଏହା ଲଗେଇ ସାରିଲା ପରେ ଆପଣ ବଡି ୱାଶ୍ କିମ୍ବା ସାବୁନ ଲଗେଇ ପାରିବେ କି ନାହିଁ। ଆକ୍ଚୁଆଲି ଆପଣମାନେ ଯଦି ଚାହୁଁଛନ୍ତି ଲଗେଇବା ପାଇଁକି ସାବୁନ କିମ୍ବା ବଡି ୱାଶ୍, ଫାଷ୍ଟ ସାବୁନ ବଡି ୱାଶ୍ ଲଗେଇ ଦିଅନ୍ତୁ, ତାପରେ ୟାକୁ ୟୁଜ୍ କରନ୍ତୁ। କିନ୍ତୁ ଯଦି ଆପଣମାନେ ଖାଲି ବି ୟାକୁ ୟୁଜ୍ କରିବା ପାଇଁ ଚାହିଁବେ, କୌଣସି ଅସୁବିଧା ନାହିଁ। ଏହାପରେ ଆପଣଙ୍କୁ ସାବୁନ କିମ୍ବା ବଡି ୱାଶ୍ ଲଗାଇବା ପାଇଁ ଇଚ୍ଛା ବି ହେବନି, କାରଣ ଏତେ ସୁନ୍ଦର ରେଜଲ୍ଟ ଆପଣଙ୍କୁ ଦେଖାଯିବ। ଆପଣମାନେ ଏହାକୁ ଫେସ୍ରେ ବି ୟୁଜ୍ କରିପାରିବେ। ଖାଲି ଆ ଦେହରେ ଟିକେ ଫେସ୍ ୱାଶ୍ ମିକ୍ସ କରିଦିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେମାନେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.